ରଘୁନାଥପୁରସ୍ଥିତ ସ୍ୱାମୀ ଅରୁପାନନ୍ଦ କଲେଜ କୁତାର୍କଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାକୁ ମୁଖ୍ୟ ଅତିଥି ଭାବରେ ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ଅରୁପାନନ୍ଦ ଯୁକ୍ତ 3 ଡିଗ୍ରୀ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ମହାନ୍ତି, ଯୁକ୍ତ 2 ଅଧ୍ୟକ୍ଷ ସୁକାନ୍ତ କୁମାର ମହାନ୍ତି, ତହସିଲଦାର ରୂପାଲିକା ଦାସ, ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ଦାସ, ସରକାରୀ ଓକିଲ ପ୍ରତୀକ ଦାସ ପ୍ରମୁଖ ଯୋଗଦେଇ ନିଯୁକ୍ତି ମେଳା ବିଷୟରେ ନିଜ ମତ ଉପସ୍ଥାପନା କରିଥିଲେ।
ତାପସ କୁମାର ସ୍ୱାଇଁ, ଜିଲ୍ଲା ନିୟୋଜନ ଅଧିକାରୀ, ଜଗତସିଂହପୁର। ଆଜି ଆମର ଏଇଟା ସ୍ୱାମୀ ଅରୁପାନନ୍ଦ କଲେଜରେ ଆଜି ଆମର ଏ ନିଯୁକ୍ତି ମେଳାଟା ଅନୁଷ୍ଠିତ ହେଇଛି। ଏଇଟା ଦ୍ୱିତୀୟ ଦିନ। ପ୍ରଥମ ଦିନ ଆମର ରାହାମାରେ ଥିଲା। ଏଠି ଆମର ସେଇ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଆମର ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟୋଗରେ ଏଇଟା ହେଇଛି। ଉଦ୍ଦେଶ୍ୟ ହେଉଛି, ଏଠି ଆମେ ଦୁଇଟା ପ୍ଲାଟଫର୍ମ କରୁଛୁ। ଗୋଟେ ହେଉଛି ଏମ୍ପ୍ଲୟର ପ୍ଲାଟଫର୍ମ, ଯେଉଁ ଜାଗାରେ ସିଧାସଳଖ ନିଯୁକ୍ତି ପ୍ରଦାନ କରୁଛୁ। ଆଉ ଗୋଟେ ଜାଗାରେ ଟ୍ରେନିଂ ମାଧ୍ୟମରେ ନିଯୁକ୍ତି ଦିଆହେଉଛି। ତ ଏଠି ଯେଉଁ ଆମେ ପିଲା ଆସିଥିଲେ, ପଞ୍ଚମରୁ ସ୍ନାତକ ପବ୍ଲିସିଟି ମାଧ୍ୟମରେ ଯେତିକି ପିଲା ଆସିଲେ, 380 ପାଖାପାଖି ପିଲା ଆସିକି ଯୋଗଦାନ ଦେଇଛନ୍ତି। ତା ଭିତରୁ 68ଟା ଏମ୍ପ୍ଲୟରମାନଙ୍କ ପାଖକୁ ନିଯୁକ୍ତି ପାଇଁ ମନୋନୀତ ହେଇଛନ୍ତି, ଇଚ୍ଛା ପ୍ରଦାନ କରିଛନ୍ତି। ଆଉ 120ଟା ଖଣ୍ଡେ ଟ୍ରେନିଂ ପରେ ନିଯୁକ୍ତି ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଅନ୍ୟାନ୍ୟ ବାକି RCT ଆଉ ଜନଶିକ୍ଷା ପାଇଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି।
ସୁରୁଖୁରୁରେ ହେଇଛି ସବୁ?
ସବୁ ସୁରୁଖୁରୁରେ ହେଇଛି। ଜିଲ୍ଲା ପ୍ରଶାସନ ଇଏରୁ ସବୁ ଜିନିଷ ସୁରୁଖୁରୁରେ ହେଇଛି। ତ ପିଲା ଯାହା ଆସିଥିଲେ, ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଯାହା ଥିଲା, ସେ ଭିତରେ କିଣା ତାଙ୍କର ଏମ୍ପ୍ଲୟର ଆଉ PIକୁ ଚୟନ କରିକିରି ଶାନ୍ତି ଶୃଙ୍ଖଳା ପ୍ରବର୍ତ୍ତ ସବୁ ସେ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି।
ଠିକ୍ ଅଛି।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ନିୟୋଜିତ ଅଧିକାରୀ ତାପସ କୁମାର ସ୍ୱାଇଁ, ସହକାରୀ ନିୟୋଜନ ଅଧିକାରୀ ଜୟକୃଷ୍ଣ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।